ଆଜି ପ୍ରଭାତରେ ପ୍ରାପ୍ତ ଭ୍ରମଣରେ ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡ ଗସ୍ତ କରି ବିଭିନ୍ନ ଲୋକମାନଙ୍କୁ କୋରନା ସଚେତନତାର ବାର୍ତ୍ତା ବାଣ୍ଟିବା ସହିତ ୱାର୍ଡରେ ଥିବା ଲୋକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ପୁର୍ବତନ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ନମ୍ବର ୱାର୍ଡ କାଉନସିଲର ବିଷ୍ଣୁଚରଣ ପରିଡ଼ା। ପରିଶେଷରେ ଜେନାପଟଣାଠାରେ ଏକ ଶିବ ମନ୍ଦିର ମଣ୍ଡପ ଗୃହକୁ ଉଦ୍ଘାଟନ କରିଥିଲେ। କଟକସ୍ଥିତ ମହାନଦୀ ବିହାର ବାସଭବନରୁ ବାହାରି କଟକ ଜୋବ୍ରା, ଜଗତପୁର, ପଣ୍ଡାସାହି, ଚୌଦ୍ୱାର ବିରୂପା ନଦୀ ବ୍ୟାରେଜ ଦେଇ 13 ନମ୍ବର ୱାର୍ଡ ହରିନାଥପୁର, 14 ନମ୍ବର ୱାର୍ଡ ମଣ୍ଡପଡ଼ା, ଦାଶରଥୀ ପାଟଣା ଏବଂ ପରିଶେଷରେ 15 ଓ 16 ନମ୍ବର ୱାର୍ଡର ଜେନାପଟଣାରେ ପହଞ୍ଚି ସେଠାରେ ଥିବା ଶିବ ମନ୍ଦିର ମଣ୍ଡପ ଗୃହକୁ ଉଦ୍ଘାଟନ କରିଥିଲେ।
ଯାହା ବିଧାୟକ କହିଲେ, ସେଇ ବାର୍ତ୍ତାକୁ ଲୋକମାନେ ପହଞ୍ଚାଇବା ପାଇଁକା ଘରେ ଘରେ ତ ରହିହେବ ନାହିଁ, ଯଥା ସମ୍ଭବ ଜରୁରୀ କାମ ନଥିଲେ ବାହାରକୁ ଆସନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏଇ ହେଉଛି ଏଇ ବାର୍ତ୍ତା ଦେବା ପାଇଁକା ସକାଳ ମର୍ଣ୍ଣିଂ ୱାକ୍ ମାଧ୍ୟମରେ ଯେ ସଚେତନ କରିବା, ଏ ହେଉଛି ଉଦ୍ଦେଶ୍ୟ।
ଆପଣ ଭାବୁଛନ୍ତି କରୋନା ଆଉ ଥରେ ବ୍ୟାକ୍ କରିବ?
ଯାହା ତ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ କରୋନା ବ୍ୟାପୁଛି ବୋଲି ୟୁରୋପ କଣ୍ଟ୍ରିରେ ଯାହା ଆମେ ଟିଭି ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଦେଖୁଛୁ। ସେ ଯେହେତୁ ଶୀତ ଦିନ, ସେଥିପାଇଁ କରୋନା ପୁଣି ବ୍ୟାକ୍ ସମ୍ଭାବନା ଅଛି। ସେଥିପାଇଁ ଏ ହେଉଛି ସଚେତନ ବାର୍ତ୍ତା।
55 ନମ୍ବର ୱାର୍ଡ଼ ବିଦ୍ୟାଧରପୁର ସାଇ ମନ୍ଦିରରୁ ବାହାରି 55 ନମ୍ବର ୱାର୍ଡ଼, 54 ନମ୍ବର ୱାର୍ଡ଼ ନୂଆବଜାର ପୋତାପୋଖରୀ, ମହାନଦୀ ବିହାର 47 ନମ୍ବର ୱାର୍ଡ଼, ଶିଖରପୁର 46 ନମ୍ବର ୱାର୍ଡ଼, ଜୋବ୍ରାର 40 ଏବଂ 41 ଦୁଇଟି ୱାର୍ଡ଼ ଅତିକ୍ରାନ୍ତ କରି ପଦଯାତ୍ରାରେ ଆସି ଜଗତପୁର 48, 49 ଦୁଇଟି ୱାର୍ଡ଼ ଚାଲି ଆସି ଚୌଦ୍ୱାରରେ ପହଞ୍ଚିଛୁ। 1 ନମ୍ବର ୱାର୍ଡ଼ରୁ ବର୍ତ୍ତମାନ 13, 14, 15 ୱାର୍ଡ଼ ଚୌଦ୍ୱାରର ଏ ପଦଯାତ୍ରାରେ ଯାଇ ଅନ୍ତତଃ ଜନସାଧାରଣଙ୍କୁ ସଚେତନ କରାଉଛୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ କରୋନା ସମ୍ପର୍କରେ ଯେଉଁ ସଚେତନତାର ବାର୍ତ୍ତା ଦେଇଥିଲେ, ଆମେ ସେ ବାର୍ତ୍ତାକୁ କଟକ ଚୌଦ୍ୱାରରେ ସୁନ୍ଦର ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇଥିଲୁ। ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ଏ ଯେଉଁ ବାର୍ତ୍ତା ଦେଇଥିଲେ କରୋନାକୁ କଣ୍ଟ୍ରୋଲ କରିବା ପାଇଁ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ୟୁରୋପ କଣ୍ଟ୍ରି ବିଶେଷ କରି ଏବଂ ଗୁଡ଼ିକରେ ଏବଂ ଚାଇନାରେ ମଧ୍ୟ ଏବଂ ଭାରତବର୍ଷରେ ଦିଲ୍ଲୀରେ ମଧ୍ୟ କରୋନା ପୁଣି ଶୀତଦିନେ ପୁଣି ଆସୁଛି। ତେଣୁ ତାକୁ ଅନ୍ତତଃ ସେ ବାର୍ତ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ଅତ୍ୟନ୍ତ ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ, ଏଇ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାକୁ ଆମେ ପଦଯାତ୍ରା ସକାଳୁ ମର୍ଣ୍ଣିଂ ୱାକ୍ କରି ଅନ୍ତତଃ ସମସ୍ତଙ୍କୁ ୱାର୍ଡ଼ ୱାଇଜ୍।
କଟକ ଭୁବନେଶ୍ୱରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।